ନାଇଁ, ଆଜି ପ୍ରଡକ୍ସନ୍ ପାଇଁ ରହିଥିଲା। କାଲି ଆମେ ଫାଇଲ୍ କରିଥିଲୁ ପାୱାର, କିନ୍ତୁ ପ୍ରଡକ୍ସନ୍କୁ ରହିଥିଲା। ଆଉ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହିଁ ପ୍ରଡକ୍ସନ୍ ଆଜି ହେଇଥିଲା। ଆଉ ଆଜି ଆମେ ପାୱାର ପାଇଲୁ। ନାଇଁ, ତିନି ଚାରି ଜଣ କରିଥିଲେ। ଆମେ ସେ ମୋତେ ରେକମେଣ୍ଡ କଲା Debashish Mohapatra, my advocate and my associate ମୋ ସହିତ ରହିବେ। ଆଜି କୋର୍ଟର କିଛି ନାହିଁ, ଓନ୍ଲି କେବଳ ପାୱାର କ୍ଲିୟର ହେଲା, ଆଉ କିଛି ନାହିଁ। କେବଳ ପାୱାର ପାର୍ଟଟା ଯେଉଁଟା ରହିଥିଲା ଆମର ପ୍ରଡକ୍ସନ୍କୁ, ସେଇ ପାର୍ଟଟା ହିଁ କ୍ଲିୟର ହେଇଛି ବର୍ତ୍ତମାନ ସୁଦ୍ଧା। ଆମେ ନାଇଁ, ବେଲ୍ ହିୟରିଂ ଆଜି କିଛି ହେଇନି। ଆଉ ଆମେ ଡକୁମେଣ୍ଟ ପାଇଁ ଆପ୍ଲାଏ କରିଛୁ ସବୁ ସାର୍ଟିଫାଏଡ଼୍ କପି ପାଇଁ, ଆଉ ଡକୁମେଣ୍ଟସ୍ ଆସିଯାଉ, ସଫିସିଏଣ୍ଟ ଆମ ପାଖରେ ଗ୍ରାଉଣ୍ଡ ଅଛି ଆଣ୍ଡ ସି is innocent. ଆଉ ଆମେ କୋର୍ଟ ଯିବୁ ଫ୍ରେଶ୍, ନାଇଁ, ଫ୍ରେଶ୍ ବେଲ୍ ଆଗେ ଆପ୍ଲାଏ କରିବୁ। ତା ଡେଟ୍ ଅନୁସାରେ ସେ ଅନୁସାରେ ଯାହା ହେବ ତଳ କୋର୍ଟର। ଦେଖନ୍ତୁ, ପ୍ରୋସିଜିଓର ଅନୁସାରେ ଆମକୁ ତଳ କୋର୍ଟରୁ ଯିବାକୁ ପଡ଼ିବ। ତଳ କୋର୍ଟ ଫ୍ରେଶ୍ ବେଲ୍ ଆମେ ଆପ୍ଲାଏ କରିବୁ ଆଉ ଥରେ, କାହିଁକିନା ଯେଉଁ କାଲି ଯେଉଁ ବେଲ୍ ଆମେ ଆପ୍ଲାଏ କରିଥିଲୁ, ସେ ବେଲ୍କୁ ବର୍ତ୍ତମାନ ମାନେ ଇଏ ଯେହେତୁ ପାୱାର ଇଏ ରହିଲା, କମ୍ପ୍ଲିକେସନ୍ ରହିଲା, ସେଇଟା କ୍ଲିୟର ହେଲା ଆଜି। ତ ଆଉ ଥରେ ଫ୍ରେଶ୍ ବେଲ୍ ପ୍ରୋସିଜିଓର ଅନୁସାରେ ଆମେ ତାର ଯିବୁ ତଳ କୋର୍ଟରେ। ତଳ କୋର୍ଟରେ ଗଲା ପରେ, ତଳ କୋର୍ଟରେ ଆପଣ ତ ଜାଣିଛନ୍ତି, ତଳ କୋର୍ଟରେ ଯାହା ଯେତେ ବହୁତ ଗୁଡ଼ା ଇଏ ବି ଅଫେନ୍ସ ଅଛି, ଯେଉଁଟା ବେଲେବଲ୍ ଅଫେନ୍ସ ଅଛି। ତାପରେ ଆମେ ସେସନ୍ସକୁ ଯିବୁ। ସେସନ୍ସକୁ ଗଲା, ହଁ, ଗୁଡ଼ାଏ ଦୁଇ ତିନିଟା ଅଛି ଯେଉଁଟା ଇଏ, ସେଗୁଡ଼ା ସବୁ ନନ୍ ବେଲେବଲ୍ ଅଛି। ଯେଉଁ ସବୁ ଜିନିଷ ଅଛି, ସେଇଟା ଆମେ ସେସନ୍ସରେ will clear that. ନା, ଆଜି କିଛି ନାହିଁ। ହଁ, କେବଳ ସେତିକି ଆଣ୍ଡ ୱିଥ୍ your legal ଇଏ।
ଆପଣ ଅର୍ଚ୍ଚନାଙ୍କ ପକ୍ଷରୁ କ'ଣ ଦଲିଲ ରଖିବେ?
ସମୟ ଆସିଲେ କହିବି।
ଯଥେଷ୍ଟ।
ନାଇଁ, ମୁଁ କହିବାକୁ ଚାହୁଁନି। ବହୁତ କିଛି ଜିନିଷ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ବହୁତ କିଛି ଜିନିଷ ଅଛି, ଆମେ ତାକୁ ପରେ ଯିବା। ଏବେ ଏଇଟା ଯେହେତୁ ପ୍ରୋସିଜିଓର ଆଜିଠୁ ଜଷ୍ଟ ଷ୍ଟାର୍ଟ ହେଲା, ଆମେ ଆଗକୁ ସବୁ ଜିନିଷ ଇଣ୍ଟିମେଟ୍ କରିବା ଟାଇମ୍ ଟୁ ଟାଇମ୍।
ଅର୍ଚ୍ଚନା ନାୟକ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୋଷ, ତାର ପ୍ରମାଣ ମଧ୍ୟ ଆମ ପାଖରେ ଅଛି। ସଫିସିଏଣ୍ଟ ଗ୍ରାଉଣ୍ଡ ଅଛି, ଯେଉଁଟାକି ଆମେ ବେଲ୍ ଫାଇଲ୍ କଲା ପରେ, ସେସନ୍ କୋର୍ଟରେ ଫାଇଲ୍ କଲା ପରେ ଆପଣମାନଙ୍କୁ ଜଣାଇବୁ। ସେ ନିର୍ଦ୍ଦୋଷ, ତାଙ୍କ ସପକ୍ଷରେ ବହୁତ କିଛି ପ୍ରମାଣ ଆମ ପାଖରେ ଅଛି ଯେ ସେ ନିର୍ଦ୍ଦୋଷ ବୋଲି। ହଁ, ସାର୍ଟିଫାଏଡ଼୍ କପି ମଗାହେଇଛି, FIR 161, seizure list and document if any ଆସିଲା ପରେ। ଆଉ ତାଙ୍କର ବାର୍ଥ ସାର୍ଟିଫିକେଟ୍, ପିଲାଙ୍କର ବାର୍ଥ ସାର୍ଟିଫିକେଟ୍ ବି ମଧ୍ୟ ମଗାହେଇଛି। ବର୍ତ୍ତମାନ ସୁଦ୍ଧା ଗୋଟାଏ କେସ୍ ହେଇଛି, ଯେଉଁ କେସ୍ରେ ସେ ଫରୱାର୍ଡ଼ ହେଇଛନ୍ତି। ଆଉ ଅଦର କେସ୍ କିଛି ଆସିନାହିଁ।
ତାଙ୍କୁ ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ତାଙ୍କର ପ୍ରଡକ୍ସନ୍ କରାହେଲା ଏବଂ ତାଙ୍କର ଆଜି ବେଲ୍ ପିଟିସନ୍ କିନ୍ତୁ କୌଣସି ପଡ଼ିନାହିଁ। ଯେହେତୁ ତାଙ୍କର ଦୁଇ ଜଣ ଆଡ଼ଭୋକେଟ୍ ପାୱାର ଫାଇଲ୍ କରିଥିଲେ, ତାଙ୍କୁ କାହାକୁ ସେ ରଖିବାକୁ ଚାହୁଁଛନ୍ତି ସେ ଉପରେ ପ୍ରଡକ୍ସନ୍ରେ ତାଙ୍କୁ ପଚରା ହେଲା ଏବଂ ସେ ତାଙ୍କ ଓକିଲ ନାଁଟା କହିଲେ ପ୍ରଡକ୍ସନ୍ ଭିସି ମାଧ୍ୟମରେ। ଏହାପରେ ତାଙ୍କ ବେଲ୍ ପିଟିସନ୍ ସେ ଫାଇଲ୍ କରିବେ। ଏପର୍ଯ୍ୟନ୍ତ କୌଣସି ବେଲ୍ ପିଟିସନ୍ ଫାଇଲ୍ ନାଇଁ। ସେଟା ଯେହେତୁ ତାଙ୍କର ପାୱାର ନଥିଲା, ସେଟା ତ ଭଏଡ଼ ହେଇଗଲା, ହଁ, ସିଜ୍ ହେଇଗଲା। ଏବେ ନୂତନ ଭାବରେ ସେ ଫାଇଲ୍ କରିବେ।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।